ସ୍ଥାନ ବ୍ରହ୍ମପୁର ମହାନଗର ନିଗମ। ସମୟ ସନ୍ଧ୍ୟା 8ଟା। ସାଇକେଲ ଧରି ଘରୁ ବାହାରି ଆସିଥିଲେ ସାଇରାମ। ଝିପ୍ ଝିପ୍ ବର୍ଷା ଭିତରେ ଘରେ ମନା କରିବା ପରେ ମଧ୍ୟ ମାନି ନଥିଲେ ସାଇରାମ। ଏଇ ଯିବି, ଏଇ ଆସିବି କହି ଘରୁ ବାହାରି ଯାଇଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାସ୍, ତାପରେ ଆଉ ଘରକୁ ଫେରିନଥିଲେ ସାଇରାମ। ସମୟ ପରେ ସମୟ ଗଡ଼ି ଚାଲିଲା, ଆଉ ଏପଟେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଲା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷାରେ ସ୍ଥିତି ପୁରା ବେହାଲ ହୋଇଯାଇଥିଲା। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଲାଇନରେ ଲଗାଣ ବର୍ଷା ଯୋଗୁଁ ରାସ୍ତା ସାରା ଆଣ୍ଠୁଏ ଆଣ୍ଠୁଏ ପାଣି। ପାଣିରେ ସତେ ଯେମିତି ଉବୁଟୁବୁ ହେଉଥିଲା ପୁରା ରାସ୍ତା। ଖୋଲା ମୁକୁଳା ପଡ଼ିଥିବା ଡ୍ରେନ୍ ଆଉ ରାସ୍ତା ଏକାକାର ହୋଇଯାଇଥିଲା। ଆଉ ଏହାରି ଭିତରେ ହଠାତ୍ ଘରେ ଖବର ପହଞ୍ଚିଲା କି ତମ ପୁଅ ପାଣିରେ ଭାସି ଯାଇଛି। ଘରକୁ ଫେରିବାକୁ ଅଳ୍ପ ବାଟ ଥିବାବେଳେ କିଟମିଟ ଅନ୍ଧାରରେ ପୁଅ ଡ୍ରେନ୍ ଭିତରକୁ ସାଇକେଲ ସହ ଖସି ପଡ଼ିଛି, ଆଉ ଆଖି ପିଛୁଳାକେ ପାଣି ସୁଅରେ ଭାସି ଯାଇଛି ସାଇରାମ। ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଦୌଡ଼ି ଯାଇଥିଲେ ମଧ୍ୟ ସାଇକେଲ ସିନା ଉଦ୍ଧାର କରିପାରିଥିଲେ, ମାତ୍ର ସାଇରାମ ଆଖି ଆଗରେ ପାଣି ଭିତରେ କୁଆଡ଼େ ବୁଡ଼ି ଯାଇଥିଲା। ବାସ୍, ତାପରେ ଆଉ ପତ୍ତା ମିଳିଲାନି। ହଁ ଆଜ୍ଞା, ନାମ ସାଇରାମ ପାତ୍ର, ବୟସ ପ୍ରାୟ 11 ବର୍ଷ, ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ। ବେଶ କିଛି ସମୟ ଧରି ପତ୍ତା ନ ମିଳିବାରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ଓ ପରିବାର ଲାଗି ପଡ଼ିଥିଲେ ପୁଅର ସନ୍ଧାନରେ। କୁନି ପୁଅକୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରିବେ, ସେଥିପାଇଁ ଜେସିବି ସାହାଯ୍ୟରେ ଚାଲିଥିଲା ଖୋଳାଖୋଳି। କୁନି ପୁଅକୁ ଖୋଜିବାକୁ ପାଣିକୁ ଯେମିତି ଦୁଇ ଭାଗ କରିଦେଇଥିଲେ। ସବୁ ଛୋଟ ବଡ଼ ଡ୍ରେନରେ ଖୋଜା ଚାଲିଲା, ତଥାପି ମିଳିନଥିଲା ସାଇରାମଙ୍କ ପତ୍ତା। ଦୀର୍ଘ 4 ଘଣ୍ଟାର ସର୍ଚ୍ଚ ଅପରେସନ, ଅକ୍ଳାନ୍ତ ପରିଶ୍ରମ ପରେ ଭଗବାନ ଶୁଣିଥିଲେ ଡାକ, ଆଉ କୁନି ପୁଅର ମିଳିଥିଲା ସୁରାଗ।
ଗୋଟେ ଲାଗୁଛି ସେଇଟା ବାଲି ବସ୍ତା ହେଇପାରେ, ପିଲାଟା ହେଇପାରେ, କ'ଣ ହେଇପାରେ। ସେଇଟା ଆମେ କାଢ଼ିଲା ଭିତରୁ ଫାୟାର ବ୍ରିଗେଡ ବାଲା ବି କମ୍ଫର୍ଟର ଯାଇପାରିବେ, ସେମିତି ଜିନିଷ ବାଲା ଯାଇପାରିବେ।
ଯାହା ପୁରା ଉଦ୍ଧାରକାରୀ ଟିମ୍କୁ ସାହସ ଆଉ ଶକ୍ତି ଦେଇଥିଲା। ଆଉ ଥକି ପଡ଼ିଥିବା ଅଗ୍ନିଶମ ବାହିନୀ ପୁଣି ଥରେ କାମରେ ଲାଗି ପଡ଼ିଥିଲେ। ଆଉ ଯେତେବେଳେ ଉଦ୍ଧାରକାରୀ ଟିମ୍ ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ଡ୍ରେନ୍ର ପଙ୍କ ଭିତରେ କିଛି ଗୋଡ଼ରେ ବାଜିଥିଲା। ଏହାପରେ ସଙ୍ଗେ ସଙ୍ଗେ ସମସ୍ତେ ମିଶି ପଙ୍କ ଭିତରେ କ'ଣ ଅଛି ବୋଲି ଖୋଜାଖୋଜି କରିବା ପରେ ସମସ୍ତଙ୍କର ଯେମିତି ଉଡ଼ି ଯାଇଥିଲା ହୋସ୍। ପଙ୍କ ଭିତରେ ପୁରା ପୋତି ହୋଇ ଯାଇଥିଲେ କୁନି ପୁଅ ସାଇରାମ। ପ୍ରବଳ ବର୍ଷା କାଚୁଥିବା ବେଳେ ତାକୁ ପଙ୍କ ଭିତରୁ ବହୁ କଷ୍ଟରେ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଟିମ୍ ଆଉ ସ୍ଥାନୀୟ ଲୋକେ। ଡେରି ନକରି ତାକୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇଯାଇଥିଲେ। କୋଉଠି ନା କୋଉଠି ଆଶା ଥିଲା କି ସାଇରାମ ବଞ୍ଚିଥିବେ ବୋଲି, ହେଲେ ମେଡିକାଲରେ ପହଞ୍ଚିଲା ପରେ ସବୁ ଆଶା ମଉଳି ଯାଇଥିଲା। ଡାକ୍ତର ସାଇରାମକୁ ମୃତ ଘୋଷଣା କରିଥିଲେ। ଆଉ ଯେଉଁ ଖବର ପାଇବା ପରେ ପୁରା ଅଞ୍ଚଳରେ ଖେଳିଯାଇଥିଲା ଶୋକର ଛାୟା।
12 ବର୍ଷର ପିଲାଟେ ଯେଉଁ ଟ୍ୟୁସନରୁ ଆସିବା ସମୟରେ ଏଠି ବିଏମ୍ସିର ମନମୁଖୀ ଶାସନ ପାଇଁ ଗୋଟେ ମୂଲ୍ୟବାନ ଜୀବନଟି ଚାଲିଯାଇଛି, ସେଥିପାଇଁ ଅତ୍ୟନ୍ତ ଦୁଃଖ।
ଖବର ପାଇ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଯାଇ ଘଟଣାର ତଦନ୍ତ କରିଥିଲେ। ଅନ୍ୟପଟେ ଖବର ପାଇ ବ୍ରହ୍ମପୁର ପୂର୍ବତନ ବିଧାୟକ, ବ୍ରହ୍ମପୁର mayor, deputy mayor, BMC commissioner ଓ ସ୍ଥାନୀୟ କର୍ପୋରେଟର ମଧ୍ୟ ଖୋଜିବାରେ ସହଯୋଗ କରିଥିଲେ। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଗୋଟିଏ ନିରୀହ ଶିଶୁର ଏଭଳି ଭାବରେ ଜୀବନ ଯିବା ପଛରେ କିଏ ଦାୟୀ? ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।